ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅସାନିକୁ ନେଇ ବଦଳିଲା ଆକଳନ। ପୂର୍ବରୁ କୁହାଯାଉଥିଲା ଅସାନି ସ୍ଥଳଭାଗ ଛୁଇଁବ ନାହିଁ, କିନ୍ତୁ ଏବେ ପାଣିପାଗ ବିଭାଗର ବିଭିନ୍ନ ମଡେଲ ଆକଳନ କରୁଛନ୍ତି ଯେ ଏହା ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ କରିପାରେ ଲ୍ୟାଣ୍ଡଫଲ୍। ଆଉ ଲ୍ୟାଣ୍ଡଫଲ୍ ପରେ ଏହା ଦିଗ ବଦଳାଇ ଓଡ଼ିଶା ଉପକୂଳ ମୁହାଁ ହେବ। ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ବାତ୍ୟା ଅସାନି ଏବେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ରହିଛି। ବିଶାଖାପାଟଣା ଏବଂ କାକିନାଡ଼ାଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ ରହିଛି ବାତ୍ୟା। କାକିନାଡ଼ାଠାରୁ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ବାତ୍ୟା। ଉତ୍ତର ପଶ୍ଚିମ ଦିଗକୁ ଗତି କରି କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁପାରେ। 12 ତାରିଖରେ ବିଶାଖାପାଟଣା ନିକଟରେ ପହଞ୍ଚିବା ବେଳକୁ ଅସାନି ଗଭୀର ଅବପାତରେ ପରିଣତ ହୋଇସାରିଥିବ। ତେଣୁ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବ ନାହିଁ। ଓଡ଼ିଶା ଉପକୂଳରେ ବାତ୍ୟା ଯୋଗୁଁ ପବନର ପ୍ରଭାବ ରହିବ ନାହିଁ, କିନ୍ତୁ ବର୍ଷା ଜାରି ରହିବ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ବର୍ଷାର ସମ୍ଭାବନା ରହିଛି। ସେହିଭଳି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସହିତ ଅନ୍ୟ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅଧିକ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତିକୁ ଆଲର୍ଟ କରାଯାଇଛି। ଉଦ୍ଧାରକାରୀ ଦଳଙ୍କୁ ମୁତୟନ କରାଯାଇଛି। ସେପଟେ ବାତ୍ୟା ସ୍ଥଳଭାଗ ଛୁଇଁବା ସମ୍ଭାବନା ଉପୁଜିବା ପରେ ନ୍ୟାସନାଲ ଏକ୍ଜିକ୍ୟୁଟିଭ୍ କମିଟି ବୈଠକ ଡାକିଥିଲେ କେନ୍ଦ୍ର ଗୃହ ବିଭାଗ ସଚିବ ଅଜୟ ଭଲ୍ଲା। ବୈଠକରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଧିକାରୀଙ୍କ ସହିତ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଓଡ଼ିଶା ପକ୍ଷରୁ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଯାଇଛି। ବାତ୍ୟା ମୁକାବିଲା ନେଇ କେନ୍ଦ୍ର ସରକାର ସନ୍ତୋଷ ବ୍ୟକ୍ତ କରିଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ଆଜିର ଯାହା ସଦ୍ୟତମ ତଥ୍ୟ ଆସିଛି ଭାରତୀୟ ପାଣିପାଗ କେନ୍ଦ୍ରରୁ, ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ ଏବଂ ସ୍ଥଳଭାଗ ଛୁଇଁବା ପୂର୍ବରୁ ହୁଏତ ତାହା ରିକର୍ଭ କରିବ। ରିକର୍ଭ କଲାବେଳେ ଧୀରେ ଧୀରେ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ ରିକର୍ଭ କରିବ ଏବଂ କାକିନାଡ଼ା ପାଖରୁ ବିଶାଖାପଟନମ ମଧ୍ୟମରେ ତାହା ପାଖାପାଖି ସ୍ଥଳଭାଗକୁ ଛୁଇଁ ଛୁଇଁ ଗଲା ଭଳିଆ ଯିବ ଏବଂ ବିଶାଖାପଟନମ ପରେ ତା ଆଉ ଟିକେ ଫର୍ଦର ରିକର୍ଭ କରିକି ସମୁଦ୍ର ଭିତରକୁ ପୁଣି ଆଉଥରେ ପଶିବ। ସୋ ଏଇଭଳି ପରିସ୍ଥିତି ଅଛି ଏବଂ ବିଶାଖାପଟନମ ପାଖାପାଖି ଯେତେବେଳେ ପହଞ୍ଚିବ 12 ତାରିଖ ବେଳକୁ, ସେତେବେଳକୁ ତାହା ତାର ଯେଉଁ ଇଣ୍ଟେନ୍ସିଟି କମିଯାଇଥିବ ଏବଂ ତାହା ଡିପ୍ ଡିପ୍ରେସନରୁ ତାହା ଡିପ୍ ଡିପ୍ରେସନ୍ ହେଇଯାଇଥିବ ସେତେବେଳକୁ ଏବଂ ତାପରେ ଧୀରେ ଧୀରେ ସମୁଦ୍ର ଭିତରେ ପଶିଲା ପରେ ତାହା ପୁଣି ଫର୍ଦର ଦୁର୍ବଳ ହେଇ, ଆହୁରି ଦୁର୍ବଳ ହେଇକି ଡିପ୍ରେସନକୁ ପରିବର୍ତ୍ତନ କରିବ 12 ତାରିଖ ସନ୍ଧ୍ୟା ପରଠାରୁ। ସୋ ଏଥିରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନର ଆକଳନ ଯାହା ଅନୁସାରେ ତାହା ଓଡ଼ିଶା ଉପକୂଳରେ ବର୍ତ୍ତମାନ ପାଇଁ 12 ତାରିଖ ସନ୍ଧ୍ୟା ବା 13 ତାରିଖ ସକାଳ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବ ନାହିଁ।
ଦୁର୍ବଳ ହେଉଛି ବାତ୍ୟା।